କଚ୍ଚା ଘରେ ବସବାସ କରୁଥିବା ଲୋକଙ୍କ ଘରେ ପାଣି ପଶିଛି। ଫଳରେ ସ୍କୁଲ ଘରେ, ବାତ୍ୟା ଆଶ୍ରୟସ୍ଥଳରେ ଆଶ୍ରୟ ନେଉଛନ୍ତି ଲୋକେ। ବାସୁଦେବପୁର, ବ୍ରାହ୍ମଣୀ ଗାଁ, ଜଗନ୍ନାଥ ପ୍ରସାଦ, ଲୁଙ୍ଗା, ସୁଦର୍ଶନପୁର, ବରଣ୍ଡୁଆ, ନରସିଂହପୁର, ପଦ୍ମପୁର ପଞ୍ଚାୟତ ଓ ପୌରପାଳିକାର ବିଭିନ୍ନ ୱାର୍ଡରେ ଶହ ଶହ ଗାଁ ପାଣି ଘେରରେ ରହିଛି। ଜଗନ୍ନାଥ ପ୍ରସାଦ ପଞ୍ଚାୟତ ଦଧିବାବନପୁର, ଦାସଡିହ ଗାଁ ଜଳ ଘେରରେ ଅଛନ୍ତି। ତେବେ ବାତ୍ୟା ୟାସ୍ ପ୍ରଭାବରେ ଲଗାଣ ବର୍ଷା ହୋଇଥିଲା ଏବଂ ଏହା ଫଳରେ ଆମେ ଦେଖୁଛେ କି ବର୍ତ୍ତମାନ କ୍ଷେତ୍ରରେ ଅନେକ ଗାଁ ପ୍ରଭାବିତ ହୋଇଛି। ବାସୁଦେବପୁର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ବର୍ଷା ଜଳ ନିଷ୍କାସନ ହୋଇ ନ ପାରିବାରୁ କଚ୍ଚା ଘରେ ବସବାସ କରୁଥିବା ଲୋକଙ୍କ ଘରେ ବି ପାଣି ପଶିଛି। ଫଳରେ ସ୍କୁଲ ଘରେ ଏବଂ ବାତ୍ୟା ଆଶ୍ରୟସ୍ଥଳରେ ଆଶ୍ରୟ ନେଉଛନ୍ତି ଲୋକେ। ବାସୁଦେବପୁର, ବ୍ରାହ୍ମଣୀ ଗାଁ, ଜଗନ୍ନାଥ ପ୍ରସାଦ ଏଭଳି ଅନେକ ଗାଁ ବର୍ତ୍ତମାନ ପ୍ରଭାବିତ ହୋଇଛି।
ରମାକାନ୍ତ ଡାଙ୍ଗୁଆ ଆମ ସହିତ ଯୋଡ଼ି ଅଛନ୍ତି। ରମାକାନ୍ତ, ବାତ୍ୟା ପରେ ସ୍ଥିତି କେତେ ସଙ୍ଗୀନ ହେଉଥିବା ଦେଖୁଛନ୍ତି? ସ୍ଥାନୀୟ ଅଞ୍ଚଳରେ କେତେ ଲୋକ ଏବେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି?
ଦେଖନ୍ତୁ, ବାସୁଦେବପୁର ବ୍ଲକର ଯୋଉ ଜଳବନ୍ଦୀ କଥା କହୁଛନ୍ତି, ଲୁଙ୍ଗା ପଞ୍ଚାୟତ କୁହନ୍ତୁ, ଜଗନ୍ନାଥ ପ୍ରସାଦ, ବରଣ୍ଡୁଆ, ସୁଦର୍ଶନପୁର, ଜଗନ୍ନାଥପୁର, ଏମିତି ବହୁତ ପଞ୍ଚାୟତ ଅଛି କି ଯାକି ଜଳବନ୍ଦୀ ଘେରରେ ଅଛି। ବିଶେଷ କରି ଦେଖିବାକୁ ଗଲେ ଜଗନ୍ନାଥ ପ୍ରସାଦର କି ଦଧିଆନପୁର, ଦାସଡିହ, ଲୁଙ୍ଗା ପଞ୍ଚାୟତର ବଡକିଆରୀ, ମୌଜୁରୀ, ଏମିତି ବହୁତ ପଞ୍ଚାୟତ ଅଛି ଜଳଘେରରେ ଅଛି ଏବଂ ଲୋକମାନଙ୍କ ଘର ଭିତରେ ବର୍ତ୍ତମାନ ସୁଦ୍ଧା ଆଣ୍ଠିଏ ପାଣି ଏବଂ ରାସ୍ତା ଉପରେ ଆମେ ଯୋଉଠି ଅଛୁ ଏବେ ପେଟେ ପାଣି ବର୍ତ୍ତମାନ ଏବଂ ଲୋକମାନେ ଏତେ ଦୁର୍ଦ୍ଦଶାରେ ଅଛନ୍ତି ଯେ ଭିତରକୁ ଗଲେ ହିଁ ଜାଣିପାରିବ। ଆପଣ କେତେ ଦିନ ହେଲା ପାଣି ଭିତରେ ଅଛନ୍ତି?
24 ତାରିଖ ଠାରୁ ସାର୍ ଆମେ ପାଣି ଭିତରେ ରହିଛୁ। ବାତ୍ୟା ହେଲା, ଧୀରେ ଧୀରେ ବଢି 26 ତାରିଖ କତରୁ ଜୋଲମ ପାଣି ହେଲା। 27 ତାରିଖ ହଉଛି ଆମେ ରହିପାରିନୁ, ଆଉ ଏଠି ଉଞ୍ଚା କରିକି ଜାଗା ରହିନୁ, ଆଉ ଗୋଟେ ଭାଡି କରିକି ରହିନୁ। ସେଇଠୁ ଧୀରେ ଧୀରେ ଟିକେ କମିଲା ଯେମିତି ପାଣି ଟିକେ ଆମେ ଛିଡା ହେଇକି ରହିଛୁ, କିଛି ଖାଇବାକୁ ଆମକୁ ମିଳୁନାହିଁ।
ତ ଲୋକମାନଙ୍କୁ ଖାଇବାକୁ ମିଳେନି। ଆପଣ ଆସୁଛନ୍ତି, ଘରୁ ଆସୁଛନ୍ତି, ପେଟେ ପାଣି, କଣ କହିବେ?
ପେଟେ ପାଣି ଆସୁଛୁ, ଏଇ ବେକେ ପାଣି ଆମକୁ ହଉଛି, ଆମେ ଆସିପାରୁନୁ, ଯାଇ ଆସିପାରୁନୁ। ଆମ ପାଇଁ ଟିକେ ସୁବିଧା ନ କଲେ ଆମେ ଆଉ।
ଏ ଯୋଉ ଲୋକମାନେ ଦେଖୁଛନ୍ତି ପେଟେ ପାଣି ବେକେ ପାଣିର ଯିବା ଆସିବା କରୁଛନ୍ତି, ଦେଖୁଛନ୍ତି ପିଲାମାନେ କେମିତି ଭେଳାରେ ଆସୁଛନ୍ତି ଏବଂ
ବର୍ତ୍ତମାନ ବିଚ୍ଛିନ୍ନ ଅଛନ୍ତି ଏବଂ ପ୍ରଶାସନ ସହାୟତା ସେମାନଙ୍କ ନିକଟରେ ପହଞ୍ଚୁ ଏ ନେଇ ଆବେଦନ ମଧ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ରମାକାନ୍ତ ଡାଙ୍ଗୁଆଙ୍କ ସହିତ ଆଲୋଚନା କରିଥିଲେ ଏବଂ ଯେଉଁମାନେ ସ୍ଥାନୀୟ ଲୋକ ଅଛନ୍ତି ସେମାନେ ବେଶ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ମୁଖ୍ୟତଃ ସେମାନଙ୍କ ନିକଟରେ ରିଲିଫ ସାମଗ୍ରୀ ପହଞ୍ଚିବା ପାଇଁ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି। ଏବେ ବି ବାସୁଦେବପୁରର ଅନେକ ଅଞ୍ଚଳ ରହିଛି ଯାହାକି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଲୋକେ। ଲୋକଙ୍କ ଘରେ ପାଣି ପଶି ଯାଇଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।